ନାବରା ଗ୍ରାମରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବନସାଥୀ କେନ୍ଦ୍ର ଉଦ୍ୟମରେ ମୟୂରଭଞ୍ଜ ମିଶ୍ରଣ ଦିବସ ହେଲା ପାଳିତ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ପଞ୍ଚାୟତ ସମିତି ଅନ୍ତର୍ଗତ ନାବରା ଗ୍ରାମରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବନସାଥୀ କେନ୍ଦ୍ର ଉଦ୍ୟମରେ ମୟୂରଭଞ୍ଜ ମିଶ୍ରଣ ଦିବସ ହୋଇଛି ପାଳିତ। ଏହି ଦିବସ ପାଳନ ଅବସରରେ ବନସାଥୀ କେନ୍ଦ୍ରର ପ୍ରତିଷ୍ଠାତା ପ୍ରକୃତି ମିତ୍ର ବନ୍ଧୁ ନରୋତ୍ତମ ଦାସ 36ଟି ପ୍ରଦୀପ ଜାଳି ଅତିଥିମାନଙ୍କ ଦ୍ୱାରା ବୃକ୍ଷ ପୂଜନ କରାଇଥିଲେ। କପ୍ତିପଦା ଉପଖଣ୍ଡର ନାବରା ଗ୍ରାମବାସୀଙ୍କ ଦ୍ୱାରା ଶଙ୍ଖ, ହୁଳହୁଳି, ବେଦମନ୍ତ୍ର ଉଚ୍ଚାରଣ ପୂର୍ବକ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯାଇଥିଲା। ଶ୍ରୀଯୁକ୍ତ ଦାସ 36 ବର୍ଷ ଧରି ବନସାଥୀ କେନ୍ଦ୍ର କିପରି ଜଙ୍ଗଲ ସୁରକ୍ଷା ପାଇଁ ସଂଗ୍ରାମ କରିବା ସହିତ ମୟୂରଭଞ୍ଜ ମିଶ୍ରଣ ଦିବସ ପାଳନ କରିଆସୁଛି, ସେ ବିଷୟରେ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। ବରିଷ୍ଠ ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ଦାସବାବୁଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଉଦଳା ଓକିଲ ସଂଘର ସମ୍ପାଦକ ବସନ୍ତ ପରିଡା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ, ମୟୂରଭଞ୍ଜରେ ଓଡିଶା ହାଇକୋର୍ଟର ସର୍କିଟ୍ ବେଞ୍ଚ ସ୍ଥାପନ ପ୍ରସଙ୍ଗ ଉଠାଇବା ସହିତ ଏଥିପାଇଁ ଜୋରଦାର ଆନ୍ଦୋଳନ ହେବାର ଆବଶ୍ୟକତା ରହିଛି ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବରେ ଉଦଳା ଗୋପବନ୍ଧୁ ମେମୋରିଆଲ ସେବା ଟ୍ରଷ୍ଟର ସଭାପତି ସମାଜସେବୀ ପ୍ରମିଳା ପଣ୍ଡା ଯୋଗଦେଇ ମୟୂରଭଞ୍ଜ ଜିଲ୍ଲାରୁ ଅଲଗା ହୋଇଯାଇଥିବା ଖରସୁଆଁ, ଖଡ଼େଇଶଳା, ଯାହାକି ଏବେ ଝାଡ଼ଖଣ୍ଡ ରାଜ୍ୟରେ ଅନ୍ତର୍ଭୁକ୍ତ, ସେଠାକାର ଅଧିବାସୀ କିପରି ଓଡ଼ିଆ ଭାଷା ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ସେ ବିଷୟରେ ବିସ୍ତୃତ ଆଲୋଚନା କରିବା ସହିତ ଏଥିପାଇଁ ମଧ୍ୟ ଆନ୍ଦୋଳନର ଚେତାବନୀ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ସଂଗଠକ ମନୋରଞ୍ଜନ ମଲ୍ଲିକ, ସାମ୍ବାଦିକ ସୁବ୍ରତ କୁମାର ମହାନ୍ତି, କବି ସନ୍ତୋଷ କୁମାର ସାହୁ, ଆଶିଷ ମଲ୍ଲିକ, ସାମାଇ ଚରଣ ମାରାଣ୍ଡି ମୟୂରଭଞ୍ଜର ଅତୀତ ଓ ବର୍ତ୍ତମାନକୁ ତୁଳନା କରି ନିଜ ନିଜର ବକ୍ତବ୍ୟ ରଖିଥିଲେ। ମହେନ୍ଦ୍ର ମାରାଣ୍ଡି ପ୍ରାରମ୍ଭରେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହିତ ସ୍ୱାଗତ ଭାଷଣ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।